କାହାର ହେବ ନୂଆପଡ଼ା? ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଭୋଟ ଗଣତି ପାଇଁ ନୂଆପଡ଼ା ନ୍ୟାସନାଲ କଲେଜରେ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ। ପ୍ରଥମେ ବାଲାଟ, ପରେ ଇଭିଏମ୍ କାଉଣ୍ଟିଂ ହେବ। କାଉଣ୍ଟିଂର 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତି କରାଯିବ। କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ଏନେଇ ନିରୀକ୍ଷଣ କରିଛନ୍ତି ନୂଆପଡ଼ା ଏସ୍ପି। ନ୍ୟାସନାଲ କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ଥିବା ସମସ୍ତ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକୁ ଆସନ୍ତାକାଲି କାଉଣ୍ଟିଂ ହଲ୍କୁ ଅଣାଯିବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଞ୍ଚଟି ପୋଲିଂ ସେଣ୍ଟରର ଭିଭିପାଟ୍ ସ୍ଲିପ୍ଗୁଡ଼ିକୁ ଗଣାଯାଇ ଇଭିଏମ୍ ଫଳାଫଳ ସହ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ ରଖାଯିବ ଓ ଏସବୁର ଭିଡ଼ିଓ ରେକର୍ଡିଂ ହେବ।
ଆମର ନିର୍ବାଚନ ପ୍ରକ୍ରିୟାର ଗୋଟେ ମୁଖ୍ୟ ଆପଣ କହିପାରନ୍ତି ଘଟଣା, ଯାହା ଆମର ପୋଲିଂ ବା ମତଦାନ, ସେ ଶେଷ ହେଇଯାଇଛି। ତ ଯଦି ଆପଣ ଚୂଡ଼ାନ୍ତ ରିପୋର୍ଟ ଦେଖିବେ, ତାହେଲେ 83.45%, 83.45% ମତଦାନ ହେଇଛି। ଏବଂ ମତଦାନ ସରିଲା ପରେ ଆମର ଡିସ୍ପର୍ସାଲ ସେଣ୍ଟର ବା ରିସେପସନ ସେଣ୍ଟରରେ ଯାହା ଯେମିତିଆ ସବୁ ଫର୍ମାଲିଟିଜ କମ୍ପ୍ଲିଟ୍ କରିସାରିଲା ପରେ ଯେଉଁ ଇଭିଏମ୍ ଗୁଡ଼ିକୁ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ରଖାଯାଇଛି। ଏବଂ ଷ୍ଟ୍ରଙ୍ଗ ରୁମ୍ର ଯେମିତିଆ ସିକ୍ୟୁରିଟି ରହିବା କଥା, ଥ୍ରୀ ଲେୟାର ବା ଥ୍ରୀ ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଯେଉଁଟା କହୁ, ସେମିତି ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି। ସିସିଟିଭି ସର୍ଭେଲାନ୍ସ ଯେମିତି ରହିବା କଥା, ସେଇଟା ରଖାଯାଇଛି। ତାର ସ୍ୱଚ୍ଛତା ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେମିତିଆ ବ୍ୟବସ୍ଥା ରହିବ, ସେମାନେ ମଧ୍ୟ ତାକୁ 24 ଘଣ୍ଟା ତାଙ୍କର ନିଜର ଆଖି ଆଗରେ ରଖିପାରିବେ, ଦେଖିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ତେଣୁକରି ତାର ସିକ୍ୟୁରିଟିର ପ୍ରପର ଆରେଞ୍ଜମେଣ୍ଟ ହେଇଛି। ଏବଂ ସେଇଟା ଯେମିତିଆ ଆପଣଙ୍କର ଷ୍ଟାଚୁଟରୀ ପେପର୍ସ ସବମିଟ୍ କରିବା କଥା, ଷ୍ଟାଚୁଟରୀ ପେପର୍ସ ଏବଂ ଇଭିଏମ୍ସ ତାକୁ ପ୍ରପରଲି ରଖାହେଇଛି।
ଆପଣଙ୍କର ଆଜି କାଉଣ୍ଟିଂ ପର୍ସନାଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ଆମେ ଦେଲୁ। ସେ କାଉଣ୍ଟିଂ ପର୍ସନାଲ ଭିତରେ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର। ସେମାନଙ୍କର ଦାୟିତ୍ୱ କ'ଣ, କେମିତି ନ୍ୟସ୍ତ ଦାୟିତ୍ୱକୁ ସେମାନେ ନିଭେଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଚୂଡ଼ାନ୍ତ ପର୍ଯ୍ୟାୟର ତାଲିମ ସେମାନଙ୍କୁ ଦିଆଗଲା। ସେ ଆମର ଟୋଟାଲଟା ହେଉଛି ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14, ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ, ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ।
କାଲି ଆମର କାଉଣ୍ଟିଂ ଡେ ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଡେ ଅଛି। अच्छे से हमारा इलेक्शन हो गया तो कल भी अच्छे से हो, इसके लिए हमने बड़ा सिक्योरिटी का इंतज़ाम किया हुआ है। तो हमारा थ्री टीयर सिक्योरिटी अरेंजमेंट अच्छी, including CAPF, which is BSF and SAP, and also state police will be deployed. And three tier frisking होगा। Only authorized personnel will be allowed inside. All of them have been given their identity cards, which will be color coded. और बाहर भी हमने जो ट्रैफिक ପାଇଁ जो व्यवस्था ଦରକାର ଥିଲା, କରାଅଛି।
ସେପଟେ ନୂଆପଡ଼ା ଉପନିର୍ବାଚନରେ ବୁଥ୍ ରିଗିଂର ଅଭିଯୋଗ ଆଣିଛି ବିଜେଡି। ନୂଆପଡ଼ାରେ ପ୍ରଥମେ 75% ପୋଲିଂ କୁହାଗଲା, ପରେ କୁହାଗଲା 83 ପ୍ରତିଶତରେ ପହଞ୍ଚିଲା। ପୋଲିଂ ବଢ଼ିଲେ ଭଲ, କିନ୍ତୁ ଯେଉଁଭଳି ଢଙ୍ଗରେ କୁହାଗଲା ଏହାକୁ ବିରୋଧ କରୁଛି ବୋଲି ବିଜେଡି କହିଛି। 41ଟି ବୁଥରେ ଭୋଟ ହାର 90 ପ୍ରତିଶତରୁ ଅଧିକ ହୋଇଛି କୁହାଯାଇଛି। ପୂର୍ବରୁ ନୂଆପଡ଼ାରେ ଉପନିର୍ବାଚନ ହୋଇଛି, ସେଥିରେ ଏହି ବୁଥରେ ଏତେ ପରିମାଣରେ ମତଦାନ ହୋଇଥିବାର ନଜିର ନାହିଁ। ତେଣୁ ଜନାଦେଶ ନା ଯନ୍ତ୍ରାଦେଶ, ନିର୍ବାଚନ କମିଶନ ସ୍ପଷ୍ଟ କରନ୍ତୁ। ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ନୂଆପଡ଼ା ମାହୋଲ କହୁଛି କଂଗ୍ରେସ ଏକ ନମ୍ବରରେ ରହିବ, କିନ୍ତୁ ଯଦି ଇଭିଏମ୍ କାରସାଦି କରିଥିବେ ତେବେ ବିଜେପି ଜିତିବ।
କିନ୍ତୁ ଆଜି ଯାହା ଜଣାପଡ଼ୁଛି, ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। 100% ପୋଲିଂ ଯଦି ବି ହେଇପାରିଲା, ଭଲ କଥା। ସବୁବେଳେ ସମସ୍ତଙ୍କୁ କୁହାଯାଏ କିଭଳି ଭାବରେ ଭୋଟ ହାର ବଢ଼ୁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ପ୍ୟାଟର୍ନ, ମାନେ 41ଟି ବୁଥରେ ଭୋଟ ହାର ବଢ଼ିଲା, ତାହା କେଉଁଠି ନା କେଉଁଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରାୟ 90ରୁ ଉର୍ଦ୍ଧ୍ୱ ଯଦି ଆପଣ ସେମିତି ନେବେ, 80ରୁ ଉର୍ଦ୍ଧ୍ୱ ପରସେଣ୍ଟେଜର ଯଦି ରହିବ, ପ୍ରାୟ 80ରୁ 100ଟି ଏମିତି ବୁଥ ଅଛି ଯୋଉ ବୁଥରେ 80%ରୁ ଉର୍ଦ୍ଧ୍ୱ ଆସିଛି। ଆପଣଙ୍କ ଆଗରେ ଉକ୍ତି ଥୋଇବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ସିଇଓଙ୍କ ପାଖରେ ଆମର ଗୋଟେ ବିନମ୍ର ନିବେଦନ ଯେ ବିଭିନ୍ନ ସମୟରେ ଆମେ ସିଇଓ ମହୋଦୟଙ୍କୁ ଦେଖିଛୁ ଯେ ସିଏ କହୁଥାନ୍ତି ଯେ ମୁଁ ତନଖି, ମାନେ ଏକଦମ ତନ୍ନ ତନ୍ନ କରି ନଜର ରଖିଛି, ତା ଉପରେ ସିସିଟିଭି ଅଛି। ଆମେ ଆପଣଙ୍କ ମାଧ୍ୟମରେ ଇଏ ପରିବେଷଣ କରିବା ପୂର୍ବରୁ ପଦେ କହି ରଖିବାକୁ ଚାହୁଁ ଯେ ମାନନୀୟ ସିଇଓ ମହୋଦୟ ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ।
କିନ୍ତୁ ଯୋଉ ପ୍ୟାଟର୍ନରେ ଦେଖୁଛି ଯେ 78% ଥିଲା, ସେଟା ହଠାତ୍ 83, 84%କୁ ଯୋଉ ଜମ୍ପ ହେଇଛି ଇଭିନିଂ ସମୟରେ, ସେଇଟା କ'ଣ ହେଇପାରେ? ସେଇଟାକୁ ଯଦି ତର୍ଜମା କରି ଦେଖିବେ ତ ଗୁଡ଼ାଏ ଫ୍ୟାକ୍ଟର ଅଛି, ଜଣା ପଡ଼ିଯିବ। ଭୋଟିଂ ପ୍ୟାଟର୍ନ ଦେଖିଲେ ଜଣା ପଡ଼ିଯିବ। ଯଦି ବିଜେପି ଗୋଟେ ତରଫା ନଉଛି ବେଲେ ସେଇଭଳିଆ ସିଚୁଏସନ କୋଉଠି ନଥିଲା। ଯଦି ବିଜେପି ନେଲା ଏବଂ ଭୋଟିଂ ପ୍ଲାନ ୱେରେ ହେଇଛି, ମାନେ ସେମାନେ ବିଜେଡିକୁ ସେକେଣ୍ଡ ଦେଇଥିବେ, କଂଗ୍ରେସକୁ ଥାର୍ଡ ଦେବେ, whereas Congress was number one throughout the election scenario. ତେଣୁ ଯଦି ଏମିତି କିଛି ମେସିନାରୀ ହେଇଛି, ମୁଁ ହେଇଛି ବୋଲି କହୁନାହିଁ, ହେବାର ସମ୍ଭାବନା ଅଛି, କୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
ସେପଟେ କାଉଣ୍ଟରରେ ବିଜେପି କହିଛି, ହାରିବା ପରେ କ'ଣ କହିବେ ତାର ଡ୍ରେସ୍ ରିହର୍ସାଲ କରୁଛି ବିଜେଡି। ଇଭିଏମ୍ ଭୋଟ ଚୋରି ଅଭିଯୋଗ ଆସିବ। ଜିତିଲେ ନବୀନଙ୍କ ଛବି, ହାରିଲେ ଇଭିଏମ୍ ଛବି। ନୂଆପଡ଼ାରେ ବିଜେପିର ବିଜୟ ସୁନିଶ୍ଚିତ। 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବେ। ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ ପୁରା ସଫା ହୋଇଯିବ।
ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ଼ ମାର୍ଜିନରେ ଜିତିବୁ।
ମୋତେ ଲାଗୁଛି ଯେ ରିଜଲ୍ଟ ତ ବିଜେପି ସପକ୍ଷରେ ଯିବ, କିନ୍ତୁ ସେ ଭିତରେ ମୋତେ ସମୟ ମିଳୁନାହିଁ ଗଣିତ କରିବା ପାଇଁ। ଯେମିତି ବିଜେଡ଼ି ବାଲା 3 ଦିନ ହେଲାଣି କାଗଜ କଲମ ଧରିକରି ଗଣିତ ବିଷୟ ଥିଲା କି ଜାଣିନାହିଁ, କିନ୍ତୁ ଫର୍ଦ୍ଦ ଫର୍ଦ୍ଦ କାଗଜ ନଷ୍ଟ କଲେଣି ଗଣିତ କରିବା ପାଇଁ, କେତେ ଭୋଟ ମିଳିବ, କେତେ ଭୋଟ ଜିତିବ। ଆଚ୍ଛା, ଜିତିବାର ଦାବି କରୁଛନ୍ତି, ତାପରେ କହୁଛନ୍ତି ଯେ ଇଭିଏମ୍ ମେସିନ୍ ପରା ପଳେଇ ଆସିଲା ବ୍ରହ୍ମପୁରରୁ, ଟ୍ରକରେ ପଳେଇ ଆସିଲା। ଆରେ, ତୁମର ଯେ ଏଜେଣ୍ଟଟା ବସିଥିଲା ପୋଲିଂ ନମ୍ବର ବୁଥ୍ 1, 2, 3, 4, 5, 6 କରି 358, ସେଥିରେ ତୁମେ କେଉଁ ଇଭିଏମ୍ ମେସିନ୍ର ଲାଗିବ ତାର ନମ୍ବର ମଧ୍ୟ ଇଲେକ୍ସନ କମିଶନ ଦେଇଛି, ସିସିଟିଭି ଲାଗିଛି ଏବଂ ଭିଭିପାଟ୍ର ମଧ୍ୟ ନମ୍ବର ଦିଆହେଇଛି। ଚେକ୍ କରିକି ତୁମେ ସେଇ ମେସିନ୍ଟାକୁ କାମରେ ଲାଗିବ, ଭୋଟ ଗ୍ରହଣ ହେବା ପୂର୍ବରୁ ତୁମକୁ ଦେଖାଉଛନ୍ତି, ଚେକ୍ କରୁନ, ଚେକ୍ କଲ ନାହିଁ। ତାପରେ ପୁଣି ଭୋଟ ଗଣତି ଗ୍ରହଣ ହେବା ପୂର୍ବରୁ ମଧ୍ୟ demonstration trial mock voting ହୁଏ। ସବୁ ପାର୍ଟିର ପ୍ରତିନିଧିମାନେ ଥାଆନ୍ତି ଏବଂ ଦେଖନ୍ତି ଯେ ପଦ୍ମଫୁଲ ଚିପିକି ଦେଖିଲେ ପଦ୍ମଫୁଲକୁ ଯାଉଛି କି ନାହିଁ, ଶଙ୍ଖକୁ ଚିପିଲେ ଶଙ୍ଖକୁ ଯାଉଛି ନାହିଁ, ହାତକୁ ଚିପିଲେ ହାତକୁ ଯାଉଛି, ଦେଖନ୍ତି। ଏବଂ ସେମାନେ ଠିକ୍ ଦେଖିଲା ପରେ, ଦସ୍ତଖତ ଦେଲା ପରେ ସିଲ୍ ହୁଏ ଏବଂ ଭୋଟ ଗ୍ରହଣ ଆରମ୍ଭ ହୁଏ। ଏମାନଙ୍କୁ କିଏ ବୁଝେଇବ ନମ୍ବର କ'ଣ, କେଉଁଠୁ ପଳେଇ ଆସିଲା? ସେପଟେ ସଞ୍ଜୟ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଥିଲେ ଯେ ତାଙ୍କର ଦିବ୍ୟ ଦୃଷ୍ଟି ଥିଲା। ରାଜ ଉଆସରେ ରହିକରି କୁରୁକ୍ଷେତ୍ର କଥା କହୁଥିଲେ। ଏମାନେ ଭୁବନେଶ୍ୱର ରହିକରି କେଉଁ ଟ୍ରକ୍ ଆସିଲା ବ୍ରହ୍ମପୁରରୁ, କେତେଟା ଇଭିଏମ୍ ମେସିନ୍ ଥିଲା ଏବଂ ଟିପିଲା ବେଳକୁ କେଉଁ ଆଡ଼େ ସୁଇଚ୍ ପଳେଇ ଯାଉଛି। ଏମାନଙ୍କର ଦେଖନ୍ତୁ, ମୋତେ ଲାଗୁଛି ଏମାନେ ଆସନ୍ତାକାଲି ନା 14 ତାରିଖ ଆସନ୍ତାକାଲି ଭୋଟ ପରେ ପୁଣି ଆପଣମାନେ ଯିବେ ତାଙ୍କ ପାଖକୁ, ସେମାନେ ହେଲେ ଆପଣଙ୍କୁ ଡକେଇବେ ବାହାନା ଗଣେଇବା ପାଇଁ, କାହିଁକି ହାରିଲେ। ଇଭିଏମ୍ କହିବେ, ଭୋଟ ଚୋରି କହିବେ, କରିବେ। ସେମାନେ ହୋମୱାର୍କ ସେଥିପାଇଁ ବସିକି କହୁଛନ୍ତି ଯେ ଭୋଟ ଗଣତି ସରିଲା ପରେ କ'ଣ କହିକିରି ମୁହଁ ଦେଖେଇବୁ, କ'ଣ କହିକିରି ସଫେଇ ଦେବୁ। ଏବେ ତାର ଡ୍ରେସ୍ ରିହର୍ସାଲ କରୁଛନ୍ତି। ଏଟା କାଲି ଫାଇନାଲି ସେମାନେ ଲେଖି ରଖି ତ କହିବେ ଭୋଟ ଚୋରି ହେଇଗଲା, ଇଭିଏମ୍ ମେସିନ୍ ଟେମ୍ପରିଂ ହେଇଗଲା, ଅର୍ଥର ବଳ ବ୍ୟବହାର ହେଲା। ଯେତେବେଳେ ଜିତୁଛ ସେତେବେଳେ ନବୀନ ବାବୁଙ୍କ ଛବି, ଯେତେବେଳେ ହାରୁଛ ଇଭିଏମ୍ର ଛବି।
ଆଉ ମାତ୍ର କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଛନ୍ତି ନୂଆପଡ଼ାବାସୀ, ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ନା ଘାସିରାମ ମାଝୀ। ନୂଆପଡ଼ାରୁ ବିମଲ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।